Hello everyone, welcome back to our YouTube channel Study with Som Sir Classes. ଆଜି ଆମେ ଦେଖିବା ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। ଠିକ ଅଛି? ସୋ ସେଇଟା କ'ଣ ନା କୋଉମାନେ ତାକୁ ପଢ଼ିବେ? ଯେଉଁମାନେ +2 ସେକେଣ୍ଡ ଇୟରରେ ଅଛନ୍ତି, ଯେଉଁମାନଙ୍କର ଏକ୍ଜାମ ପ୍ରାୟତଃ ମାର୍ଚ୍ଚ ଫର୍ଷ୍ଟରୁ ଷ୍ଟାର୍ଟ ହେବାକୁ ଯାଉଅଛି, ସେମାନଙ୍କର ଯେଉଁ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ ଅଛି, ତ ଷ୍ଟାଟିଷ୍ଟିକ୍ସର ଫାର୍ଷ୍ଟ ଚାପ୍ଟର, ଷ୍ଟାଟିଷ୍ଟିକ୍ର first chapter measure of central tendency। ଠିକ ଅଛି? ତ ଏଇଟା ଆମେ କ'ଣ କରିବା ନା ବେସିକ୍ରୁ ଯିବା ପୁରା ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ। ଯେଉଁମାନେ କିଛି ବି ଜାଣିନାହାନ୍ତି ନା, ସେଇଠୁ ଆରମ୍ଭ କରିବି ଆଉ ପୁରା ଏକ୍ଜାମ ଓରିଏଣ୍ଟେଡ୍ ପଢ଼ା ହେବ। ଠିକ ଅଛି? ତ ଯେଉଁମାନେ ବି ଦେଖୁଛନ୍ତି, ପୁରା ଦେଖ ଆଉ ବୁଝିବାକୁ ଚେଷ୍ଟା କର। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କର। ଇନଷ୍ଟାଗ୍ରାମ ଅଛି, ଟେଲିଗ୍ରାମ ଅଛି, ମେସେଜ କରି ଡାଉଟ୍ କ୍ଲିୟର କର। ଠିକ ଅଛି? କେବେ ବି ଯେଉଁଦିନ ଯାହା ଡାଉଟ୍ ରହୁଛି, ସେଇଦିନ ଡାଉଟ୍ କ୍ଲିୟର କରିଦିଅ। ଆଉ ଆକୁ କେଉଁମାନେ ବି ଏ ଭିଡ଼ିଓକୁ ଦେଖିପାରିବେ? ଯେଉଁମାନେ ବି ଷ୍ଟାଟିଷ୍ଟିକ୍ସ ପଢ଼ିବାକୁ ଚାହୁଁଛନ୍ତି ନା, କିଛି ବି ଆସୁନି, ମୁଁ ପୁରା ବେସିକ୍ରୁ ଷ୍ଟାର୍ଟ କରିବି ଆଡ଼ଭାନ୍ସ ପର୍ଯ୍ୟନ୍ତ। ତ ଯେଉଁମାନଙ୍କର ବି +3 ଲେଭେଲରେ ହଉ, ବିକମ୍ରେ ହଉ କିମ୍ବା +3 କେଉଁମାନେ ଆର୍ଟ୍ସରେ ନେଇଛନ୍ତି, ସେମାନଙ୍କର ବି ଦରକାର ହେଉଛି। ଯେଉଁମାନେ +2ରେ ନେଇଛନ୍ତି, +3, ଆଉ ଯେଉଁମାନେ ନାଇନ୍ଥ ଟେନ୍ଥରେ ବି ଅଛନ୍ତି, ତାଙ୍କର ବି ଯଦି ଷ୍ଟାଟିଷ୍ଟିକ୍ସ ପଢ଼ିବାର ଅଛି, ତ ସେମାନେ ଦେଖିପାରିବେ। ଏଇଟା ମୁଁ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ ଦୁଇଟା ଆଙ୍କରେ, ଇଂଲିଶରେ ଲେଖେଇବି, ବାସ୍ ଓଡ଼ିଆରେ ବୁଝେଇବି, ଇଂଲିଶରେ ବି ବୁଝେଇବି। ଠିକ ଅଛି? ତ ଦେଖ, measures of central tendency। ମେଜର୍ସର ମାନେ ମେଜର କରିବା ନୁହେଁ, ମେଜର୍ସର ମାନେ ମେଥଡ। ମେଜର୍ସର ମାନେ ମେଥଡ। କେତେ ପ୍ରକାର ମେଥଡ ଅଛି ନା ଆମର ଚାରି ପ୍ରକାର ମେଥଡ ଅଛି। ହେଲା, ଚାରି ପ୍ରକାର ମେଥଡ ଅଛି। ସେଣ୍ଟ୍ରାଲ ମାନେ, ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ ମଝି। ସେଣ୍ଟ୍ରାଲ ମାନେ କ'ଣ? ସେଣ୍ଟ୍ରାଲ ୱାର୍ଡଟା କୋଉଠୁ ଆସିଅଛି ନା ମଝି ୱାର୍ଡରୁ, ମାନେ ସେଣ୍ଟର ୱାର୍ଡରୁ। ସେଣ୍ଟର ମାନେ କ'ଣ? ମଝି। ତ ସେଣ୍ଟର ୱାର୍ଡରୁ ସେ ଇଂଲିଶଟା ଅଛି ସେଣ୍ଟ୍ରାଲ। ବୁଝିହେଉଛି? ତ ମଝି, ପୁରା ପାଖାପାଖି ମଝି କିଛି ଜିନିଷ ଦେଇଥିବ। ଫର ଏକ୍ଜାମ୍ପଲ, ମୁଁ ତମକୁ କହିବି 30 ଆଉ 40, 30 ଆଉ 40ର ମଝିରେ କିଏ ଅଛି ନା ତମେ ସାଙ୍ଗେ ସାଙ୍ଗେ କହିଦେବ 35 ଅଛି। କିନ୍ତୁ ଆମେ କେମିତି ଜାଣିବା? ତ ସେଇଟାକୁ ସେ ଯେଉଁ ଜିନିଷଟା ବାହାର କଲେ, ସେଇଟା ହେଉଛି measure of central tendency। Central ଯେଉଁଟା ମଝିରେ ଅଛି। ତ କେମିତି ଜାଣିବା ନା ଆକୁ କହିବା L1। କ'ଣ କହିବା? L1। ଆକୁ କହିବା L2। ଏଇଟାକୁ କହିବା, ଫାର୍ଷ୍ଟ ସଂଖ୍ୟାକୁ L1, second ସଂଖ୍ୟାକୁ L2। ତ L1 plus L2 upon 2। ତ L1 ହେଉଛି 30 plus 40 divided by ବା upon 2। 30, 40, 70, 70 upon 2 equal to 35। ତ ଆମେ ଆଗରୁ ଆନ୍ସର କ'ଣ ମୁହଁ ମୁହଁରେ ବାହାର କରିଥିଲେ 35, କାହିଁକିନା ଏଇଟା ଛୋଟ ସଂଖ୍ୟା। କିଛି ବଡ଼ ବଢ଼ିଆ ବଡ଼ ସଂଖ୍ୟା ହେଇଥିବ। ତ କେମିତି କରିବା ନା ଫର୍ମୁଲା ହେଉଛି ସେଣ୍ଟର ବାହାର କରିବା ଫର୍ମୁଲା କ'ଣ ନା L1 plus L2 upon 2 divided by 2। ଯାହା ବି L1 ଅଛି, L2 ଅଛି, ତାକୁ ଦୁଇ ଦ୍ୱାରା ଯଦି ହରିଦେବା, ତାହେଲେ ଆମର ମଝି ସଂଖ୍ୟାଟା ବାହାରିଯିବ। ତ ଆମେ କ'ଣ ସାର୍ ଏଇଆ ହିଁ ପଢ଼ିବା ନା ଏଇଟା ପୁରା ବେସିକ୍। ତ ମୁଁ କହିଛି ତ ମୁଁ ପୁରା ବେସିକ୍ରୁ ନେବି। ତ ସେଣ୍ଟ୍ରାଲ ଟେଣ୍ଡେନ୍ସିର ମାନେ ହେଉଛି କ'ଣ ନା ଆଭରେଜ। କ'ଣ? ଆଭରେଜ, ଯୋଉଟାକୁ ଆମେ ଛୋଟବେଳେ ପଢ଼ିଛେ ହାରାହାରି। ସାର୍, ହାରାହାରି କ'ଣ ମନେ ପଡ଼ୁନି। ସାର୍, ଆପଣ କହିଲେ ମେଜର୍ସ ମାନେ ମେଥଡ଼। କେତେଟା ମେଥଡ଼ ଅଛି ନା ଚାରିଟା ମେଥଡ଼। ସାର୍ କୁହନ୍ତୁ, ଚାରିଟା ମେଥଡ଼ କ'ଣ କ'ଣ ଆମେ ପଢ଼ିବୁ? ଏକ୍ଜାମ ବହୁତ ପାଖେ ଆଇଲାଣି। ବ୍ୟସ୍ତ ହୁଅନି, ମୁଁ ଅଛି। ମୁଁ ବେସିକ୍ରୁ ପଢ଼ଉଛି। ତ ତମେ ନଈ ବହୁତ ଦୂରରେ ଅଛି, ତ ଏବେଠୁ ନଙ୍ଗଳା ହୁଅନି। ଯାହା ପଢ଼ଉଛି ସେଇ ହିସାବରେ ଚାଲ। ହଁ, ଠିକ୍ ଅଛି। ଠିକ୍ ଟାଇମ୍ ଆସିଲେ ମୁଁ କହିଦେବି ସେ ଚାରିଟା ମେଥଡ଼ କ'ଣ। ବୁଝି ହେଉଛି? ତ ଯେଉଁ ମେଥଡ଼ରେ ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ କ'ଣ? ଆଭରେଜ। ତ ଆମେ ଆଭରେଜ ବାହାର କରିବା ପାଇଁ ଯେଉଁ ଚାରିଟା ମେଥଡ଼ ୟୁଜ୍ କରୁ, ସେଇ ମେଥଡ଼କୁ ଆମେ କହିବା ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। ବୁଝି ହେଉଛି? ଦେନ୍ ଯିବା। ଦେଖ, ତ ଆମେ କ'ଣ ଜାଣିବା? ମିନିଂ। ମିନିଂ ଦେଖ, the word measures meaning method। ଏଇନା ଆମେ ପଢ଼ିଲେ ମେଜର୍ସର ମାନେ କ'ଣ ପଢ଼ିଲେ? Method। The word central tendency, central tendency ମାନେ କ'ଣ? ଆଭରେଜ। ସାର୍, ଆଭରେଜ କ'ଣ ସାର୍ ଆପଣ କହିଲେନି? ଆଭରେଜ ଦେଖ, ଆଭରେଜ କ'ଣ? ଆଭରେଜ ହେଉଛି, ସପୋଜ ତମ କ୍ଲାସରେ ତମେ ପାଞ୍ଚ ଜଣ ପିଲା ଅଛ, ଫାର୍ଷ୍ଟ ପିଲା, ସେକେଣ୍ଡ ପିଲା, ଥାର୍ଡ ପିଲା, ଫୋର୍ଥ ପିଲା, ଫାଇଭ ପିଲା। ଠିକ ଅଛି? ତ ପାଞ୍ଚ ଜଣଙ୍କର କ'ଣ ହେଲା? ମ୍ୟାଥର ଏକ୍ଜାମ୍ ହେଲା। ମ୍ୟାଥର ଏକ୍ଜାମ୍ ହେଲା, ମୁଁ ତମର ମ୍ୟାଥର ଏକ୍ଜାମ୍ କଲି, ସମସ୍ତଙ୍କୁ 10 10 ମାର୍କର କୋଶ୍ଚିନ୍ ଦିଆଗଲା। ତ ଫାର୍ଷ୍ଟ ପିଲାଟି 10ରୁ ରଖିଲା 9, ସେକେଣ୍ଡ ପିଲାଟି 8, ଥାର୍ଡ଼ ପିଲାଟି 7, ଫୋର୍ଥ ପିଲାଟି 6, ଫିଫ୍ଥ ପିଲାଟି 5। ଏମିତି ସେମାନେ ମାର୍କ ରଖିଲେ। ତ ମୁଁ କହିବି, ତମେ ଆଭରେଜ କେତେ ରଖିଛ? ଆଭରେଜ ଯେତିକ ପିଲା ଅଛନ୍ତି ସମସ୍ତଙ୍କ ଆଭରେଜ କେତେ? ତ ପିଲା ସଂଖ୍ୟା କେତେ? ଏନ୍ ହେଉଛି କେତେ ନା 1, 2, 3, 4, 5। ଏନ୍ ହେଉଛି 5। ଏତିକି ବୁଝିହେଲା? ତ ଏଇ ଆକୁ କହିବା ଏକ୍ସ, ଆକୁ କହିବା ଏକ୍ସ। ତ ଏକ୍ସ ଆଉ ଗୋଟେ ହେଉଛି ସିଗ୍ମା ଏକ୍ସ। ସିଗ୍ମା ଏକ୍ସ ମାନେ ଏମାନଙ୍କର, ସିଗ୍ମା ମାନେ ସମଷ୍ଟି, ସମ୍, ମିଶେଇବା, ଏମାନଙ୍କୁ ମିଶେଇବା। ତ ଏଗୁଡ଼ିକୁ ମିଶେଇଲେ କେତେ ହେବ ନା 9 8, 9 8 17, 7 17 7, 17 7 24, 24 24 6 30, 30 5 35, 30 5 35। ଠିକ୍ ଅଛି। ସିଗ୍ମା ଏକ୍ସ ବାହାରିଲା 35। ସିଗ୍ମା ଏକ୍ସ ବାହାରିଲା 35, ମାନେ ଟୋଟାଲ ଯେତିକ ପିଲା ଅଛନ୍ତି। ଏକ୍ସ, ଏକ୍ସ ମାନେ କ'ଣ? ଜଣଙ୍କର ଇଣ୍ଡିଭିଜୁଆଲ କେତେ ମାର୍କ ଅଛି। ସିଗ୍ମା ଏକ୍ସ ମାନେ ଟୋଟାଲ କେତେ ଅଛି। ସିଗ୍ମା ଏକ୍ସ ମାନେ ଟୋଟାଲ, ଠିକ ଅଛି, ଟୋଟାଲ ମାର୍କ। ତ ଏନ୍ ଆମର ଅଛି କେତେ? 5। ତାହେଲେ ଆଭରେଜ ବାହାର କରିବାର ଫର୍ମୁଲା କ'ଣ ନା ଆଭରେଜ ହେଉଛି ସମସ୍ତଙ୍କୁ ମିଶାଇ ଦେବା। ତ sigma x upon n, sigma x upon n ମାନେ 35 upon 5, 7। ତ ଆନ୍ସର ହେଉଛି ସେ ସମସ୍ତଙ୍କର ଆଭରେଜ ମାର୍କ ରହିଛି 7 ମାର୍କ ବା ହାରାହାରି ମାର୍କ ହେଉଛି 7 ମାର୍କ। କ୍ଲିୟର? ଏଇଟା ଆମେ ଛୋଟବେଳେ ପଢ଼ିଛି କିନ୍ତୁ ମନ ନାହିଁ। ଠିକ ଅଛି। ତ ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା। କହିଛି ବେସିକ୍ରୁ ମାନେ ବେସିକ୍ରୁ ଆଉ ପୁରା ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ। ଠିକ ଅଛି। ତ ଏବେ ଦେଖ କ'ଣ ଦେଇଥିଲା ଆମର, average value of any statistical series। ଯେକୌଣସି ଷ୍ଟାଟିଷ୍ଟିକାଲ ସିରିଜରେ ଯାହା ବି ତଥ୍ୟ ଦେଇଥିବ, ସେଥିରେ ଆମେ ଆଭରେଜ ଭ୍ୟାଲ୍ୟୁ ବାହାର କରିବା, କିଛି ମେଥଡ଼ ୟୁଜ୍ କରିବା। ଠିକ ଅଛି। ତାହେଲେ ଆମେ କ'ଣ ଜାଣିଲେ? ତ measure of central tendency means the method of finding central value। କୋଉ ଭ୍ୟାଲ୍ୟୁ? ସେଣ୍ଟ୍ରାଲ ଭ୍ୟାଲ୍ୟୁ, ମଝି ଭ୍ୟାଲ୍ୟୁ ଅର୍ ଆଭରେଜ ଭ୍ୟାଲ୍ୟୁ। ଏଇନା ପଢ଼ିଲେ average value of any statistical series। ଯେକୌଣସି ଡାଟାରୁ ଆମେ ମଝି ଭ୍ୟାଲ୍ୟୁ ବାହାର କରିବା ବା ତାର ଆଭରେଜ ଭ୍ୟାଲ୍ୟୁ ବାହାର କରିବା। ଏନି କ୍ୱାଣ୍ଟିଟେଟିଭ ଇନଫର୍ମେସନ୍, ଯେକୌଣସି କ୍ୱାଣ୍ଟିଟେଟିଭ ଇନଫର୍ମେସନ୍ ଯାହାର ତଥ୍ୟ ଆମ ପାଖରେ ଦିଆହେଇଛି, ଆମେ ତାର ଆଭରେଜ ଆଉ କ'ଣ ସେଣ୍ଟ୍ରାଲ ଭ୍ୟାଲ୍ୟୁ ବାହାର କରିବାକୁ ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି କୁହାଯାଏ। ତ ମେଜର୍ସ ମାନେ କ'ଣ ନା ମେଥଡ଼, ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ କ'ଣ ନା ଆଭରେଜ ବାହାର କରିବା ବା ସେଣ୍ଟ୍ରାଲ ଭ୍ୟାଲ୍ୟୁ ବାହାର କରିବା। ବୁଝି ହେଉଛି? ତ ଦେଖ, ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଆଭରେଜ। ତ ଆଭରେଜ ପଢ଼ିଲେ, କିନ୍ତୁ କେତେ ପ୍ରକାର ଆଭରେଜ ଅଛି ନା ତିନି ପ୍ରକାର ଆଭରେଜ ଅଛି। ଗୋଟେ ହେଉଛି ମ୍ୟାଥମେଟିକାଲ ଆଭରେଜ। ସାର୍, ଏଟାକୁ ମ୍ୟାଥମେଟିକାଲ ଆଭରେଜ କ'ଣ କହିବା? ଏଇଟା ତ ଆମେ ଷ୍ଟାଟିଷ୍ଟିକ୍ ପଢୁଛେ, ପୁଣି ମ୍ୟାଥମେଟିକ୍ସ କ'ଣ ପୁରେଇଲେଣି? ନା ଦେଖ ନା, ଏଇ ଯେଉଁ ମ୍ୟାଥମେଟିକାଲ ଆଭରେଜରେ ଆମକୁ ମ୍ୟାଥର କିଛି ଫର୍ମୁଲା ୟୁଜ୍ କରିବାର ଅଛି, କିଛି ଇକ୍ୱେସନର ୟୁଜ୍ କରିବାର ଅଛି, ସେଥିପାଇଁ ଆମେ ତାକୁ ମ୍ୟାଥମେଟିକାଲ ଆଭରେଜ କହିବା। ତ ପୋଜିସନାଲ ଆଭରେଜ କ'ଣ? ପୋଜିସନାଲ ଆଭରେଜ ହେଉଛି ଯେଉଁ ଆଭରେଜ କିଛି ପୋଜିସନକୁ ଇଣ୍ଡିକେଟ୍ କରୁଥିବ, କିଏ କୋଉ ଜାଗାରେ ଅଛି, ଫାର୍ଷ୍ଟ ଅଛି, ସେକେଣ୍ଡ ଅଛି, fourth number, fifth number, six number, AP, GP, ଏଗୁଡ଼ାକୁ ଆମେ ପୋଜିସନାଲ ଆଭରେଜ ବୋଲି କହିବା। ମିସଲିନିୟସ୍ ଆଉ କିଛି ବାକି ରହିଥିବା ଆଭରେଜ, ମିସଲିନିୟସ୍ ମାନେ ବାକି ରହିଥିବା ଆଭରେଜ ଗୁଡ଼ିକ ଦେଖିବା। ତ କେତେ ପ୍ରକାର ରହିଲା ଆଭରେଜ ନା ତିନି ପ୍ରକାର। ସାର୍, କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ମ୍ୟାଥମେଟିକାଲ ଆଭରେଜ, ସେକେଣ୍ଡ ହେଉଛି ପୋଜିସନାଲ ଆଭରେଜ, ଥାର୍ଡ ହେଉଛି ମିସଲିନିୟସ୍ ଆଭରେଜ। ବୁଝି ହେଉଛି? ତାପରେ ଦେଖିବା ନା ମ୍ୟାଥମେଟିକାଲ ଆଭରେଜ। ମ୍ୟାଥମେଟିକାଲ ଆଭରେଜ ତ ଏଇଠି ଦେଖ ଲେଖା ହେଇଛି, these are called mathematical average because their values are compound through mathematical equation। ଆମେ ଏଇଥିରେ କ'ଣ ମ୍ୟାଥମେଟିକ୍ସର ଇକ୍ୱେସନ ଯୋଉ ରହୁଛି ତାର ବହୁତ ୟୁଜ୍ କରିବା, ସେଥିପାଇଁ ଏ ଆଭରେଜକୁ ମ୍ୟାଥମେଟିକାଲ ଆଭରେଜ ବୋଲି କୁହାଯାଏ। ସାର୍, ଏତିକି ନା ମ୍ୟାଥମେଟିକାଲ ଆଭରେଜ ପୁଣି କେତେ ପ୍ରକାର ଅଛି ନା ତିନି ପ୍ରକାର। ଗୋଟେ ହେଉଛି ଆରିଥମେଟିକ ଆଭରେଜ, ଯାହାକୁ ଆମେ ମିନ୍ ବୋଲି କହୁ। କ'ଣ କହୁ? ମିନ୍ ବୋଲି କହୁ, କେବଳ ମିନ୍। ଠିକ ଅଛି। Then geometric average, geometric mean, then harmonic mean। ତ ମିନ୍ କେତେ ପ୍ରକାର ବା ମ୍ୟାଥମେଟିକାଲ ଆଭରେଜ କେତେ ପ୍ରକାର ନା ତିନି ପ୍ରକାର। କ'ଣ ସାର୍ ନା ଆରିଥମେଟିକ ମିନ୍ ବା ଆଭରେଜ, ଯାହାକୁ ଆମେ ମିନ୍ ବୋଲି କହୁ, ଯାହା ଆଉ ଗୋଟେ ହେଉଛି ଜୋମେଟ୍ରିକ ମିନ୍, ଆଉ ଗୋଟେ ହେଉଛି ହାରମୋନିକ ମିନ୍। ବୁଝି ହେଉଛି? ଦେନ୍ ଆରିଥମେଟିକ ଆଭରେଜ କ'ଣ? ସାର୍, ଆପଣ ଏଠି ଛାଡ଼ିଦେଲେ। କ'ଣ ଛାଡ଼ିଲେ ସାର୍? ଆପଣ କହିଲେ ମ୍ୟାଥମେଟିକାଲ ଆଭରେଜ ଅଛି, ପୋଜିସନାଲ ଆଭରେଜ ଅଛି, କ'ଣ ମିସଲିନିୟସ୍ ଆଭରେଜ ଅଛି, ଆପଣ ମ୍ୟାଥମେଟିକାଲ ଆଭରେଜ ପଢ଼େଇଦେଲେ, ମ୍ୟାଥମେଟିକାଲ ଆଭରେଜ ପଢ଼େଇଦେଲେ, ଏଇଟା କିଏ ପଢ଼େଇବ? ସାର୍, ଅଧା ଅଧା କାହିଁ ପଢ଼ଉଛନ୍ତି?
କହିଲି, ନଈ ଦୂରରେ ଅଛି, ନଙ୍ଗଳା ହୁଅନି। ଯାହା ପରେ ଯୋଉଟା ପଢ଼ିଲେ ତମକୁ ସହଜ ହବ, ମୁଁ ସେଇଭଳି ବୁଝଉଛି। ବୁଝଉଛି? ଦେଖ, ଆର୍ଥମେଟିକ୍ ଆଭରେଜ ଅର୍ ମିନ୍ କାହାକୁ କହିବା ନା, ଆର୍ଥମେଟିକ୍ ଆଭରେଜ ବା ମିନ୍ ହେଉଛି ଗୋଟେ ଭ୍ୟାଲ୍ୟୁ ଦେଇଥିବ, ଯାହାର କି ଆମେ କ'ଣ କରିବା ନା ଆଭରେଜ ବାହାର କରିବା, ନର୍ମାଲ ଆଭରେଜ ବାହାର କରିବା, ତାକୁ ଆର୍ଥମେଟିକ୍ ଆଭରେଜ ବା ମିନ୍ ବୋଲି କୁହାଯାଏ। ତ ଦେଖ, an arithmetical average may be defined as the quotient obtained by dividing total of the values variables by the total numbers of their observation or items. ମାନେ କିଛି ଡିଫାଇନ୍ କରିବା, ଯେଉଁଗୁଡ଼ିକ ଡିଭାଇଡିଂ କରିବା ଟୋଟାଲ ଅଫ୍ the value ଯେତିକି ଅଛନ୍ତି, ତା ଦ୍ୱାରା ଟୋଟାଲ ଯେତିକି ଅଛି ତାକୁ ଡିଭାଇଡ୍ କରିବା। ଏଇଠି ଆମେ ଯେଉଁଟା ପଢ଼ିଲେନି ଏକ୍ଜାମ୍ପଲଟା, ଏଇ ଏକ୍ଜାମ୍ପଲଟା ସେଇଟା କିଛି ଭ୍ୟାଲ୍ୟୁ ଦେଇଛି, ତାକୁ ଟୋଟାଲ କଲେ କେତେ ଜଣ ଥିଲେ, ପାଞ୍ଚ ଜଣ ଥିଲେ, ତାକୁ ପାଞ୍ଚରେ ଡିଭାଇଡ୍ କଲେ, ତ ସେଇ ଜିନିଷଟାକୁ ହେଉଛି ଆରିଥମେଟିକ୍ ଆଭରେଜ ବା ମିନ୍। ବୁଝି ହେଉଛି? ଚାଲ, ତ ମେଥଡ଼ ନା କହିଥିଲି ନଈ ଦୂରରେ ଅଛି, ତ ସେ ନଈଟା ଏବେ ଟିକେ ପାଖକୁ ଆସିଗଲା। ତ ଦେଖ, କେତୋଟି ମେଥଡ଼ ଅଛି। ତା ସେଠାରେ ଚାରି ପ୍ରକାର। କ'ଣ କହିଥିଲି ନା ମେଜର୍ସ ମାନେ ମେଥଡ଼। କେତେ ପ୍ରକାର ମେଥଡ଼ ଅଛି ନା ଚାରି ପ୍ରକାର ମେଥଡ଼ ଅଛି। ସେଗୁଡ଼ିକ କ'ଣ ନା ଡାଇରେକ୍ଟ ମେଥଡ଼। କେଉଁ ମେଥଡ଼? ଡାଇରେକ୍ଟ ମେଥଡ଼, ଯୋଉଟାକି ସବୁଠାରୁ ଇଜି, ଯୋଉଠିକି ଫର୍ମୁଲା ତମକୁ ମନେ ରଖିବା ବହୁତ ଇଜି ରହିବ। ତାପରେ ହେଉଛି ସର୍ଟକଟ୍ ମେଥଡ଼, ଖାଲି ନାଁକୁ ସର୍ଟକଟ୍, ବୁଝିହେଉଛି? ସର୍ଟକଟ୍ କିନ୍ତୁ ସର୍ଟକଟ୍ ନୁହଁ। ଷ୍ଟେପ୍ ଡିଭିଜନ ମେଥଡ଼ ମାନେ ଟିକେ ଷ୍ଟେପକୁ ଡିଭିଜନ କରିବା, ମାନେ ଆଉ ଗୋଟେ ଭାଗ କରିକି, ଆହୁରି ଗୋଟେ ନୂଆ ଭାଗ କରିକି, ଆଉ ଗୋଟେ ନୂଆ କଲମ କରିକି ଷ୍ଟେପ୍ ବଢ଼େଇକି ଲେଖିବା। ତାପରେ ସର୍ଟେଷ୍ଟ ମେଥଡ଼, ଏଟା ବି ସର୍ଟେଷ୍ଟ ମେଥଡ଼। ଦେଖ, ଏଠି ସର୍ଟକଟ୍ ମେଥଡ଼ ଅଛି, ଗୋଟେ ସର୍ଟେଷ୍ଟ ମେଥଡ଼ ଅଛି। ସର୍ଟର ମାନେ ତମେ ଭାବନି ଯେ ତମକୁ ଇଜି ରହିବ, ଠିକ ଅଛି? ଟିକେ ନାକୁ ଯୋଉଟା ଡାଇରେକ୍ଟ ମେଥଡ଼ ତମେ ଡାଇରେକ୍ଟଲି କରିପାରିବ, ହେଲା। ସର୍ଟକଟ୍ ମେଥଡ଼ ତାଠୁ ଟିକେ ନାକୁ କଷ୍ଟ ହେବ। ଷ୍ଟେପ୍ ଡିଭିଜନ ସେ କହିଦେଇ, ଷ୍ଟେପ୍ ଡିଭିଜନ ମାନେ ଆଉ ଟିକେ ଷ୍ଟେପ୍ ବଢ଼େଇବା। ସର୍ଟେଷ୍ଟ ମେଥଡ଼ ମାନେ ସର୍ଟ କରିକି ନୁହଁ। ହଁ, ହେଇପାରେ ତମକୁ ଇଜି ହବ ଧୀରେ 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 ଧୀରେ, କିନ୍ତୁ ଫାଷ୍ଟ ଫାଷ୍ଟ ଯିଏ କରିବ ନା, ତାକୁ ବହୁତ ଡିଫିକଲ୍ଟ ଟିକେ ହବ। ତ ଦେଖ, ବାଗେଇକି ଦେଖ, ହେଇଯିବ। ତ କୋଶ୍ଚିନ୍ କେମିତି ଆସିବ ନା କୋଶ୍ଚିନ୍ ଆସିବ ଇଣ୍ଡିଭିଜୁଆଲ, ଡିସ୍କ୍ରିଟ୍ ଆଉ କଣ୍ଟିନ୍ୟୁଅସ୍। ସାର୍, ଏଗୁଡ଼ା କ'ଣ ମୁଣ୍ଡ ଉପରେ ଯାଉଛି? ଇଣ୍ଡିଭିଜୁଆଲ ନା ଏବେ ଯୋଉ କୋଶ୍ଚିନ୍ ଦେଇଥିଲେ, ଜଣଙ୍କର ମାର୍କ ଅଛି ଏତିକି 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 ଏତିକି। ସପୋଜ ତମର ମ୍ୟାଥର ଅଛି 30 50ରୁ, ଇଂଲିଶର ଅଛି 40, ସାଇନ୍ସର ଅଛି 30, ଏମିତି ସବୁ ଅଲଗା ଅଲଗା ମାର୍କ ଅଛି। ତାହେଲେ ତାକୁ ଆମେ ଇଣ୍ଡିଭିଜୁଆଲ ସିରିଜ କହିବା। ଡିସ୍କ୍ରିଟ୍ ସିରିଜ କ'ଣ ନା ତମର ନାଇନ୍ଥ କ୍ଲାସରେ ଏତିକି ମାର୍କରୁ ଏତିକି ମାର୍କ, 10th କ୍ଲାସରେ ଏତିକି ମାର୍କ, ଏଇଗୁଡ଼ା ସବୁ ଡିସ୍କ୍ରିଟ୍ ସିରିଜ। ଏତିକି ଏତିକି ମାର୍କ ରହିଛି, ତାର ଆଉ ଗୋଟେ ଷ୍ଟେପ୍ ଅଧିକ କରିକି କରିବା। ଆଉ ଗୋଟେ କଣ୍ଟିନ୍ୟୁଅସ୍ ସିରିଜ କ'ଣ ନା ତମର ସ୍କୁଲରେ ମନେକର ବହୁତ ସାରା ପିଲା ଅଛନ୍ତି। କ'ଣ ଅଛନ୍ତି ନା ବହୁତ ସାରା ପିଲା ଅଛନ୍ତି ନା କେତେ ଜଣଙ୍କ ପିଲାଙ୍କର ହାଇଟ୍ ଅଛି 4 ଫୁଟରୁ 4.5 ଫୁଟ 10 ଜଣଙ୍କର, କେତେ ପିଲାଙ୍କର 4.5 ଫୁଟରୁ 5 ଫୁଟ, କିଛି ପିଲାଙ୍କର 5 ଫୁଟରୁ 5.5 ଫୁଟ, କିଛି ପିଲାଙ୍କର 5.5ରୁ 6 ଫୁଟ। ତ ସେଇଟା ଯେଉଁ ଗୋଟେ ଗୋଟେ ଆମାଉଣ୍ଟରୁ ଆଉ ଗୋଟେ ଆମାଉଣ୍ଟ ମଝିରେ ରହୁଛନ୍ତି, କିଛି ରହୁଛନ୍ତି, ତାକୁ ଆମେ କଣ୍ଟିନ୍ୟୁଅସ୍ ସିରିଜ କହିବା। ଇଣ୍ଡିଭିଜୁଆଲ ସିରିଜ ଜାଣିଲ? ଇଣ୍ଡିଭିଜୁଆଲ ସିରିଜ ମାନେ କ'ଣ ନା ଯୋଉଟା ଜଣଙ୍କ ବିଷୟରେ ଦିଆହେଇଥିବ, ତାର ଡାଟା ଦେଇଥିବ, ତାକୁ ଇଣ୍ଡିଭିଜୁଆଲ ସିରିଜ। ଡିସ୍କ୍ରିଟ୍ ସିରିଜ ଜଣଙ୍କ ବିଷୟରେ କୁହାହେଇଥିବ, ମାନେ ଗୋଟେ କ୍ଲାସରେ 100 ମାର୍କ ରଖିଛନ୍ତି 10ଟା, 200 ମାର୍କ ରଖିଛନ୍ତି 30ଟା, ଫାଷ୍ଟ ହେଇଛନ୍ତି ବା ଟପର ଅଛନ୍ତି 10ଟା ପିଲା, ଏଇଟାକୁ କହିବା ଡିସ୍କ୍ରିଟ୍ ସିରିଜ। କଣ୍ଟିନ୍ୟୁଅସ୍ ସିରିଜ କାହାକୁ କହିବା ନା ଦୁଇଟି ସଂଖ୍ୟା ଭିତରେ ଯେଉଁମାନେ ଆସୁଥିବେ। ମାନେକର 2 ଆଉ 10 ଭିତରେ ଯୁଗ୍ମ ସଂଖ୍ୟା କେତୋଟି, 11 ଆଉ 20 ଭିତରେ ଯୁଗ୍ମ ସଂଖ୍ୟା କେତୋଟି, ତ ସେଇଗୁଡ଼ା ହେଉଛି କ'ଣ? କଣ୍ଟିନ୍ୟୁଅସ୍ ସିରିଜ। ବୁଝି ହେଉଛି? ତ ମେଥଡ଼ କେତେଟା ରହିଲା ନା ଚାରିଟା ମେଥଡ଼। ମେଥଡ଼ ମାନେ କ'ଣ? ଆମେ ଜାଣିଛେ ଆମ ଚାପ୍ଟର ନାଁ ହେଉଛି ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। ତ ମେଜର ମାନେ ମେଥଡ଼। ମେଥଡ଼ କେତେଟା ନା ଚାରିଟା। କ'ଣ? Direct method, shortcut method, step division method ଆଉ ସର୍ଟେଷ୍ଟ ମେଥଡ଼। ତମେ କନଫ୍ୟୁଜ ହବନି, ସର୍ଟକଟ୍ ଆଉ ସର୍ଟେଷ୍ଟ ଅଲଗା ଅଲଗା। କେବେ ବି ଭାବିବନି ସର୍ଟକଟ୍ ଯାହା ସର୍ଟେଷ୍ଟ ସେୟା। ସେକେଣ୍ଡ ହେଉଛି ସର୍ଟକଟ୍, ଫୋର୍ଥ ରହୁଛି ସର୍ଟେଷ୍ଟ, ଥାର୍ଡ ରହୁଛି ଷ୍ଟେପ୍ ଡିଭିଜନ, ଫାର୍ଷ୍ଟ ହେଉଛି ତମର ଡାଇରେକ୍ଟ ମେଥଡ଼। ବୁଝି ହେଉଛି? ତ ଆମେ କିଛି କୋଶ୍ଚିନ୍ କରିବା। ଦେଖ, ଫର ଏକ୍ଜାମ୍ପଲ ମୁଁ ଦଉଛି, କୋଶ୍ଚିନ୍ ଦଉଛି ଏକ୍ସ। ସାର୍, ଆପଣ କେଉଁଥିରେ କରିବେ ନା ଇଣ୍ଡିଭିଜୁଆଲ ସିରିଜ ଆଗେ କରିବା। କ'ଣ କରିବା? Individual series.
ଇଣ୍ଡିଭିଜୁଆଲ ସିରିଜର direct method, shortcut method, step division method, shortest method. Next କ୍ଲାସ୍ରେ ଡିସ୍କ୍ରିଟ୍ ସିରିଜର direct method, shortcut method, step division method, shortest method. ସେଇଭଳି କଣ୍ଟିନ୍ୟୁଅସ୍ ସିରିଜର ତାପରେ ନେକ୍ସଟ କ୍ଲାସ୍ରେ ହେବ କ'ଣ ହେବ ନା direct method, shortcut method, step division method, shortest method. ତା ମାନେ କ'ଣ ବୁଝିଲ? ଏଇ ଯେଉଁ ତିନିଟା ସିରିଜ ରହୁଛି, କେତେଟା ସିରିଜ ରହୁଛି? ତିନିଟା ସିରିଜ। ଇଣ୍ଡିଭିଜୁଆଲ ସିରିଜର ଚାରିଟା, ଚାରି ପ୍ରକାର ମେଥଡ଼ ରହିବ: direct method, shortcut method, step division method, shortest method. ସେମିତି ଡିସ୍କ୍ରିଟ୍ ସିରିଜର direct method, shortcut method, step division method, shortest method. Continuous ସିରିଜର direct method, shortcut method, division, step division method ଆଉ ସର୍ଟେଷ୍ଟ ମେଥଡ଼। ବୁଝି ହେଉଛି? ମାନେ ଆର ଚାରିଟା, ଆର ଚାରିଟା, ଆର ଚାରିଟା। ତ ଏଇ ଚାରିଟାକୁ ଆଜି ପଢ଼ିବା, ଏ ଚାରିଟାକୁ କାଲି ପଢ଼ିବା, ଏ ଚାରିଟାକୁ ତା ପରଦିନ ପଢ଼ିବା। ଦେଖିବା। ତ ଦେଖ, ସପୋଜ ଏକ୍ସ, ଏକ୍ସରେ ଆମର ଆମେ ଦେବା ପାଞ୍ଚଟା ଷ୍ଟୁଡେଣ୍ଟ। ପାଞ୍ଚଟା ଷ୍ଟୁଡେଣ୍ଟ, ତାଙ୍କର କ'ଣ ଅଛି? ମାର୍କ ଅଛି 40, ଆଉ ଜଣଙ୍କର ଅଛି 50, ଆଉ ଜଣଙ୍କର ଅଛି 60, ଆଉ ଜଣଙ୍କର ଅଛି 70, ଆଉ ଜଣଙ୍କର ଅଛି 80। 40, 50, 60, 70, 80। ଏଇଟା କ'ଣ? ଫାର୍ଷ୍ଟ ଜଣଙ୍କର ମାର୍କ, ସେକେଣ୍ଡ ଜଣଙ୍କର ମାର୍କ, ଥାର୍ଡ ଜଣଙ୍କର ମାର୍କ, ଫୋର୍ଥ ଜଣଙ୍କର ମାର୍କ, ଫିଫ୍ଥ ଜଣଙ୍କର ମାର୍କ, ଫିଫ୍ଥ ପର୍ସନର ମାର୍କ। ବୁଝିହେଉଛି? ତ ଦେଖ, ଏଠି ଆମେ କ'ଣ କରିବା ନା, ଆମେ କ'ଣ କରିବା ନା ଇଣ୍ଡିଭିଜୁଆଲ ସିରିଜ ନା ନାହିଁ? କାହିଁକି ସାର୍? ହଁ, ଜଣଙ୍କର ଗୋଟେ ଗୋଟେ ଦେଇଛି, ତାହେଲେ ଇଣ୍ଡିଭିଜୁଆଲ ସିରିଜ। ଇଣ୍ଡିଭିଜୁଆଲ ସିରିଜ। ତ ଇଣ୍ଡିଭିଜୁଆଲ ସିରିଜର ପ୍ରଥମ ମେଥଡ଼ କ'ଣ? ଡାଇରେକ୍ଟ ମେଥଡ଼ କରିବା। କେଉଁ ମେଥଡ଼ କରିବା? Direct method. Direct ମେଥଡ଼ରେ ଆମେ କ'ଣ ବାହାର କରିବା ନା ଆମେ ବାହାର କରିବା ମିନ୍। ମ୍ୟାଥମେଟିକାଲ ଆଭରେଜର କ'ଣ, ମ୍ୟାଥମେଟିକ୍ସର ଆରିଥମେଟିକ୍ ଆଭରେଜ, ଯାହାକୁ ଆମେ ମିନ୍ ବୋଲି କହୁଛେ। ବୁଝି ହେଉଛି? ମିନ୍ ବୋଲି କହୁଛେ। ଦେଖ, ଆର ଫର୍ମୁଲା ହେଉଛି ଏଇଟା ଏକ୍ସ। ତ ତମେ ଆନ୍ସର ବାହାର କରିବ କ'ଣ? ସିଗ୍ମା ଏକ୍ସ। କେତେ? ସିଗ୍ମା ଏକ୍ସ। ତ ଏଗୁଡ଼ାକୁ ମିଶେଇବା। ମିଶେଇଲେ କେତେ ନା 250 ହେବ। କେତେ ହେବ? 250। ଠିକ ଅଛି। ଏଗୁଡ଼ିକ ମିଶେଇଦେଲେ 250 ହେବ। କେତେ ଜଣ ଅଛନ୍ତି ନା ଏନ୍? ସାର୍, ଏନ୍ ଅଛନ୍ତି 5। ବାସ୍, ସରିଲା। ଫର୍ମୁଲା ହେଉଛି sigma x, sigma x upon n। ଏଇଟା କାହାର? ଆରିଥମେଟିକ୍ ଆଭରେଜ ବା ମିନ୍ର, ଇଣ୍ଡିଭିଜୁଆଲ ସିରିଜର। କେଉଁ ମେଥଡ଼ ନା method number 1, direct method. Direct method. ତ ସିଗ୍ମା ଏକ୍ସ କେତେ? 250, 250 ଅପନ୍ ଏନ୍ କେତେ? 5, 50। ତ ସମସ୍ତଙ୍କ ଆଭରେଜ ବା ମିନ୍ କେତେ ନା 50। ବୁଝି ହେଉଛି ନା ବୁଝି ହେଲାନି? ତ ଏଇଟା କ'ଣ ଥିଲା ନା ଇଣ୍ଡିଭିଜୁଆଲ ସିରିଜ। ଇଣ୍ଡିଭିଜୁଆଲ ସିରିଜ କୋଉ ମେଥଡ଼ ନା ଡାଇରେକ୍ଟ ମେଥଡ଼।